କମଳିନୀ, ମତେ ଛାଡ଼ି ଚାଲିଗଲ, ଆଜି ପ୍ରାୟ 8-10 ବର୍ଷ ହେଇଗଲା। ତମ ବିନା ମୁଁ ଜମା ରହିପାରୁନି। ମୋ ଛାତିର ଦୁଃଖ ଦେଖି ମୋ ମନର ମଇମା, ମୋ ଘରର ଆଇନା ଗଲ ଯେ ଗଲ, ଏମିତି ଗଲ, ଗୋଟେ କୁଳାଙ୍ଗାରକୁ ମୋ ବେକରେ ବାନ୍ଧି ଦେଇ ଗଲ। ଅବିକା ତାକୁ ସମ୍ଭାଳି ମୋ ପଛ ହଉଛି ଗଲ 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 ଗଲ। କି ଦୁଃଖ! ମୋ ନିଶକୁ କଲର କରି, ଚୁଟିକୁ କଲର କରି ଆଜି ଯାକେ ମୁଁ ତମ ପାଇଁ। ସେଦିନ ଆକ୍ସିଡେଣ୍ଟ ପରେ ତମେ ମତେ ଛାଡ଼ି ଚାଲିଗଲ। ଓହୋ, କି ଦୁଃଖ! ଶୋଇପାରୁନି ମୁଁ କମଳିନୀ।
ବୁଢା ଛାତ ଉପରେ କଣ କରୁଛି ସକାଳୁ? ଖାଲି ଛାତ ଉପରେ, ଛାତ ଉପରେ ବୁଢା। ହାଁ, ସିଏ ଗୋଟା ହେଇଛି ଯେ ଭୁବନେଶ୍ୱରରେ ତାର ରହିଛି, କିଛି କାମ ଧନ୍ଦା ନାହିଁ। ମୁଁ ଏଠି ରୋଷେଇ କରି କରି ମଲେଣି। ଆଉ ଇଏ ଗୋଟା ଝିଅଟା ହେଇଛି ଯେ ଏତେ ଗୁଣମତିଆ ଝିଅ ମୋର, ଖାଲି ତ ରିଲ୍ସ କରୁଛି ସେ ମୋବାଇଲରେ, କା ସାଙ୍ଗରେ ହାଲୋ ହାଏ। ଛେ, ଏଗୁଡ଼ା ଆଉ ମୁଁ ସହିପାରିବିନି।
ହେଲା, ଆମ ଅଣ୍ଡିରା ଟୁଆଟା ପାଟି ଗଲେ ନା କଣ? ଆରେ, ମୋ ପୁଅ ସେଠି କଣ ପାଟି ଗଲା? ରହ, ମୁଁ ଯାଇ।
ଆଉ ରୋଷେଇ କରି କରି ମୋ ହାତ ଫାତ ସବୁ ବିଣ୍ଡି ହେଇଗଲାଣି। ଧୁର୍, କି ରୋଷେଇ
ଆରେ, କଣ ହେଲା?
ବାପା।
ହଁ, କୁହ।
ତମେ କଣ ଛାତ ଉପରେ ସକାଳୁ କରୁଛ?
ନାଇଁ, ମୁଁ ଟିକେ ରୋମାଣ୍ଟିକ। ନାଇଁ, ଏ ଅଲଗା ହେଇଗଲା।
ରୋମାଣ୍ଟିକ ମୁଡ ତମର ଆଉ ବୟସ ଅଛି? ତମେ ରୋମାଣ୍ଟିକ ମୁଡ ହଉଛ?
ନାଇଁ।
ଆମ ବୟସରେ ମୁଁ ସେଠି ରୋଷେଇ କରିବି? ସିଏ ଗୋଟେ ଯାଇଛି ଭୁବନେଶ୍ୱର, କଣ ସେଠି କରୁଛି ଭଗବାନ ଜାଣନ୍ତି। କଣ ପଇସା ଦି ଚାରିଟା ପଠେଇ ଦଉଛେ, ମୋ ମୁଣ୍ଡ ଉପରେ ବସୁଛି। ନାତୁଣୀ ହେଇଛି ଯେ ସେ ସବୁବେଳେ କିଛି କାମ ନାହିଁ, ଖାଲି ସେ ଫୋନ ଧରି ବୁଲୁଛି। ମୁଁ ଆଉ ଏ ଘରେ ରୋଷେଇ କରିପାରିବିନି, ମୁଁ କିଛି କାମ କରିପାରିବିନି, ମୁଁ ବି ଚାଲିଲି ଭୁବନେଶ୍ୱର।
ନାଇଁ, ତୋ ବାପା ଯାହା କହୁଛୁ କହ, ତୁ ଏଇଠି ରହ। ସିଏ ତ ହଉଛି ଆଜିକାଲିଆ ଝିଅ ଆଉ।
ଜମା ଜମା ବାପା, ମୋ ହାତ ସବୁ ବିଣ୍ଡି। ତମେ କଣ ଭାବୁଛ ମୁଁ କଣ ସ୍ତ୍ରୀ ଲୋକ? ଘର ଝାଡୁ ମାରିବି, ବାସନ ମାଜିବି, ରୋଷେଇ କରି ତମ ବାସନ ମାଜିବି। ତମେ କଣ ମତେ ଭାବୁଛ?
କମଳିନୀ, ଦେଖୁଛ ତମ ପୁଅ ଏଠି କଣ ହଉଛି? ଜମା ମୋ କଥା ଶୁଣୁନି, ବାସି ବାଳରେ ହେୟାର ବେଲି କେୟାର କରୁନି, ମୋ ଉପରେ ଶୁଖିଲା ଚଢୁନି। କଣ କରିବି କହ? ତମେ ତ ଗଲ ଗଲ ଯେ ଏମିତି ଗଲ, ମତେ ନେଲ। ମୋ ପଛ ଇଏ ହଉଛି ଗଲ ଗଲ।
ମୁଁ ଚାଲିଲି, ତମେ ଥାଅ, ମୁଁ ମୋ ଝିଅକୁ ନେଇକି ପଳେଇବି।
ଭୁବନେଶ୍ୱରରେ ବାତ୍ୟା ହେଇ ଚାରିଟା ବେଙ୍ଗ ମୃତ। ଦେଖିଲ ଦେଖିଲ, କଟକ ନଖରାରେ ଯୁବତୀ କି ଆତ୍ମହତ୍ୟା, ତାପରେ ଗଣଦୁଷ୍କର୍ମ। ଇଲୋ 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 ଇଲୋ, ଏଗୁଡ଼ା କଣ ପେପରରେ ଲେଖିବା କଥା? ଛୋଟ ଛୁଆ ଅଛନ୍ତି ଘରେ, ଝିଅ ବୋହୂ ଅଛନ୍ତି। ଆରେ ନାତୁଣୀ, ସେ ଥାଉ, ଏ ବାଜେ ପେପର ଥାଉ। କୁଆଡ଼େ ଗଲୁ? ଟିକେ ନାଲି ଚା ଆଣେ ମ, ଢୋକେ ମାରିଦେ।
ଜେଜେ ଜେଜେ, ଅନଲ ଗୋଟେ ସେଲ୍ଫି ନେବା।
କି ସେଲ୍ଫି ନଉ? ତତେ କହିଲି ଚା କପେ ଆଣୁ ପିଇବି। ସକାଳ ସୂର୍ଯ୍ୟ କୋଉଠି ହେଲା ଦେଖିଲୁ?
ଦେଖାଯାଉ।
ନାଇଁ ରେ, ଗଛ ଅଛି ଯେ କରେନି ସେପଟେ ଥିବ, ତତେ ଦେଖାଉନି। ଚିହ୍ନିଛୁ ମତେ?
ତମେ ଚାରିଟା
ଆଜିକାଲିକା ଝିଅ ସେ ଦେଖିପାରୁନି ସୂର୍ଯ୍ୟ।
କଣ କହୁଛ କହିଲ? ମୁଁ ରିଲ୍ସ କରୁଥିଲି, ଗୋଟେ ଚେଡ଼େ ଜୋର ଗୋଟେ ଚିଲଉଛ, କିଛି କାମ ଧନ୍ଦା ନାହିଁ।
ସେଇଟା କଣ?
ତା ରିଲ୍ସ ଦେଖ, ମୁଁ ଏମିତି କରୁଛି।
କାଇଁ, ମୁଁ କଣ ଏଠି ଏଠି ଦେଖା ହଉଛି?
ଆଉ କଣ ଏଡ଼ିକି ଏଡ଼ିକି ଦେଖାଯାଉଛି?
ରିଲ୍ସ କଣ ଖାଇବା ଜିନିଷ?
ନା, ଭିଡ଼ିଓ କଲେ ଆମ ସମସ୍ତଙ୍କୁ ଲାଇକ୍ ଦେବେ।
ମତେ ଲାଇକି ଦରକାର ନାହିଁ, ତୁ ଚା ଆଣେ। ତୁ ସକାଳୁ ଟିକେ ଚା ଆଣେ। ମୁହଁ ମଲୁଛି ମୋ ନାତୁଲି, ମୁହଁ ମଲୁଛି, ଶିଖି ଯାଇଛି ଆଉ ବାହାରୁ ବୋଉ କତିରେ ରହି ଶିଖି ଯାଇଛି।
ତାକୁ ଟିକେ ଫୋନ ଲଗାଏ।
ହଁ, ହ୍ୟାଲୋ।
ତମେ ଯାହା କହୁଥିଲ ଅନିତା ଠିକ। ମୁଁ ତମ କଥା ନ ମାନି ଆଜି ଏଠି ରହିକି ଯୋଉ ଦହଗଞ୍ଜରେ ପଡୁଛି, ସବୁ କାମ ମତେ ଘରର କରିବାକୁ ପଡୁଛି।
ନାମ ନିଅ, ପାରୁଛ ଯଦି ମୋ କତିକି ଭୁବନେଶ୍ୱର ପଳେଇ ଆସ।
ମାନେ ଭାରି ହଇରାଣ ହେଲି, କଣ କରିବି କହିଲ? କାଲି ସକାଳେ ରାତି ପାଇଲେ ମୁଁ ଯିବି।
ମୁଁ ଜାଣିଥିଲି ପରା। ହଉ, ଦେଖ କଣ ହଉଛି।
ଝିଅ ଯାଉ କିମ୍ବା ନ ଯାଉ, ସବୁବେଳେ ସେ ବୁଢ଼ାର ସପୋର୍ଟ କଲା ସେ ଝିଅ। କଣ କରିବି କୁହ? ଗୋଟା କାମ ଧନ୍ଦା କିଛି କଲାନି, ସବୁବେଳେ ଖାଲି ସେ ବୁଢ଼ାକୁ ସପୋର୍ଟ କରୁଛି, ମତେ ଟିକେ ବି ସପୋର୍ଟ କରୁନି।
ବାପା, ତମେ ଭୁଲ କହିଲ।
ରଖ ରଖ ଅନିତା, ଝିଅ ଆଇଲାଣି, ରଖ। କଣ କହିଲୁ ମା?
ତମେ ଯାହା ବି କିଛି କହିଲ, ସବୁ କିଛି ଭୁଲ କହିଲ।
ଭୁଲ କହିଲି? କାଇଁ, କଣ ଭୁଲ କହିଲି କି ମୁଇଁ?
ତୁ ତ ମୋ ସାଙ୍ଗରେ କଥା, କିଛି କାମ ଧନ୍ଦା ମୋର କରିପାରୁନୁ, ମୋ ସାଙ୍ଗରେ ସବୁବେଳେ ସେ ଜେଜ ସାଙ୍ଗରେ ରହିଲୁ। କ'ଣ ମୁଁ ଭୁଲ କହିଲି?
ମାମା ମତେ ଯୋଉଥିପାଇଁ ପଠେଇଛି, ମୁଁ ସେଇ କାମ ହିଁ ଏଠି କରୁଛି।
ର ର ର ର ର, ମାମା ତତେ ପଠେଇଛି? ମାମା ତତେ କାହିଁ ପଠେଇଛି? ଏ ମୁଁ ତ ଜାଣିନି କ'ଣ ପାଇଁ ପଠେଇଛି ମାମା।
ମାମା ତମକୁ କହିନି?
ନାଇଁ ତ, କିଛି ତ କହିନି। କ'ଣ ହେଇଛି?
ମାମା ମତେ ଏଇଆ କହିକି ପଠେଇଛି କି ଜେଜେ କାହାରି ନାଁରେ ସମ୍ପତ୍ତି କାଳେ କରିଦବ ବୋଲି। ବୁଢା ତ ଏବେ ଏକୁଟିଆ ଏଠି ରହୁଛି ନା।
ଆରେ।
ସେଥିପାଇଁ କାଳେ କାହା ନାଁରେ ସମ୍ପତ୍ତି କରିଦବ, ସେଥିପାଇଁ ମାମା ମତେ କହିକି ପଠେଇଛି କି ସମ୍ପତ୍ତିଟା ଆମ ନାଁରେ କରିକି ଯିବା। ତମେ ଏଠି ମୋ କଥାକୁ କିଛି ବି ବୁଝିପାରୁନ।
ଆରେ ହେ, ମୁଁ କହିଲି ମୋ ଝିଅ ଏତେ ବୋକା କେମିତି ହେଲା। ଯାହା ହଉ, ମାନିବାକୁ ପଡିବ ତତେ, ବୁଢାର ସପୋର୍ଟ କରୁଛୁ। ବୁଢାର ସପୋର୍ଟ କରୁ ସବୁବେଳେ, ହେଲା? ତୁ ଦେଖା ତା ଦେଖାଣିଆରେ ଜମା ମତେ ଅନେଇବୁନୁ। ବୁଢାକୁ ସବୁବେଳେ ସପୋର୍ଟ କରିବୁ, ଚା ପାଣି ଭଲ ମନ୍ଦ ଦବୁ, ତା କଥା ବୁଝିବୁ, ଔଷଧ ଦବୁ, ହେଲା? ତାପରେ ତୁ ତୋ କାମରେ ଲାଗି ପଡ଼ିବୁ, ହେଲା?
ଏ ଟୋକା ଗଲା କୁଆଡ଼େ? ଘର ଭଡ଼ାଟା ମିଳୁନି ନା କ'ଣ? ଆକୁ ଯାଇଛି, କହିଲା ଘର ଭଡ଼ା। କ'ଣ ହେଲା, ମିଳିଲା?
ନାଇଁ ରେ, ଏଠି ବି ଘର ଭଡ଼ା ମିଳୁନି।
ଆମ ପାଇଁ ଗୋଟେ ଖଣ୍ଡେ ଘର କୋଉଠି ନାହିଁ ନା କଣ?
ଆରେ, ଆମେ କ'ଣ ଏତେ ଅପଦେଶିଆ ଶଳା? ଘର ଭଡ଼ା କୋଉଠି ମିଳୁନି।
କ'ଣ କରିବା କହିଲୁ?
ଚାଲ ଆଗରେ ଦେଖିବା କ'ଣ କରିବା। ନ ମିଳିଲେ ପୁଣି ହତାଶିଆ ହେଇ ଫେରିବାକୁ ପଡ଼ିବ।
ହଉ, ଚାଲେ ଆଉ।
ହଁ, ଚାଲ।
ଭଲ ଭାବରେ କେୟାର ନେବୁ, ବୁଢ଼ାକୁ ମେଡ଼ିସିନ ଦବୁ, ହେଲା? ବୁଢ଼ା ଯେମିତି ସେ ବିଷୟରେ ନ ଜାଣିବ, ସେଇ ହିସାବରେ ରହିବୁ, ହୁସିଆର ରହିବୁ ମା, ହେଲା? ହଁ, ହୁସିଆର ରହିବୁ। ମୁଁ ଯାଉଛି ତୋ ମା ପାଖକୁ, ହେଲା? ମୁଁ ଯାଉଛି ବାପା, ମୁଁ ଆଉଛି।
ଆଲୋ, କୁଆଡେ ଯାଉଛୁ?
ମୁଁ ଭୁବନେଶ୍ୱର ଯାଉଛି।
ଭୁବନେଶ୍ୱର?
ହଁ।
ରାଜଧାନୀ?
ରାଜଧାନୀ ବୋଉ କତିକି ତମର ଯାଉଛି, ମୁଁ ଆଉ ରହିପାରିବିନି।
ଆଲୋ, ସିଆଡେ କୁଆଡେ ଯାଉଛୁ? କାହିଁ ଯାଉଛୁ?
ଆଉ ଏଠି ରହି କଣ ବାସନ ମାଜିବି ତମର? ତମେ କଣ ଚାକର ରଖୁନ? ମୋ ପଇସା ରାଗିବିନି? ତମର ଏତେ ପଇସା କଣ ହବ ସେଟା ରଖିକି?
ମୁଁ ତୋର କୋଟିଏରେ ଗୋଟିଏ ବାପା।
ହେଲେ ବାପା ହେଲେ ବି କଣ ହେଲା? ତମେ ଗୋଟାଏ ପୁଅକୁ ଅନଉନ। ଆଜି ଯାଏଁ ସେଇ ଭଙ୍ଗା ସାଇକେଲ ମତେ ଦେଇଛ, ଗୋଟେ ବାଇକ୍ ଦେଇପାରିଲନି।
କଣ ସାଇକେଲ ପମ୍ପ କଲେ ଯାଇ?
କଣ କଲେ କଣ ହେଲା? ତା ଦେହରେ ବା 10ଟା ଗେଟିସ୍ ପଡ଼ିଲାଣି ବାପା।
ସେଇଟା ଗୋଟେ କହିବ ମାନି। ନାଇଁ ନାଇଁ, ତୁ ମତେ ଛାଡି ମୁଁ ତ ଗୋଟାଏ ବୋଲି।
ଜମା ଜମା। ନାଇଁ ନାଇଁ ବାପା, ଜମା।
ଏକା
ଶୁଣ ବାପା, ଦେହକୁ ଜଗିବ, ହେଲା? ମୁଁ ଝିଅକୁ ଛାଡ଼ି ଦେଇଛି, ମେଡିସିନ ଦବ, ଭଲ ମନ୍ଦ କରିବ। ମୁଁ ଯାଉଛି, ଆଁ?
ଝିଅକୁ ମୁଁ ଏକା ସମ୍ଭାଳି? ମତେ ଛାଡି ପଳେଇବି?
ସମ୍ଭାଳିବ ଆଉ। ମୁଁ ଯାଉଛି, ଯା।
ମୋ କୁଳାନନ୍ଦନ ବିଶି।
ମୁଁ ଜମା ଜମା ଏ ଘରେ ଭୁଲ ଭୁଲ ଭୁଲ।
ଯା ନା। ହେଲା ହେଲା, ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ବାପା ପଳେଇବେ।
ବାପା ଗଲା ଗଲା, ସିଏ ତ ପଳେଇଲା। ମୁଁ ଏବେ ତତେ ସମ୍ଭାଳି, ତୁ ଟେନସନ ନାହିଁ। ତୁ ଘରେ ରହ, ତୁ ଘରେ ରହ। ଆଜି ତୋ ଦାୟିତ୍ୱ ମୁଁ ନେବି।
ବାସନ
ବାସନ କଣ କରିବା, ମାଜିବା ନହେଲେ ଆଉ।
କଳିଆ ହାତରେ ସବୁ ବିନ୍ଧା ହେଇଯିବ।
ଆଉ ଗେଟିଜ ପକେଇଦେ, ଆମ ବଜାରରେ ଗେଟିଜ ପଡୁଛି, ଗେଟିଜ ପକେଇଦେବି ନହେଲେ ବିନ୍ଧା।
ହାତରେ ପକେଇଦିଅ।
ଏ ଦେଖୁନୁ, ଅଲକ୍ଷଣା କଥାବାର୍ତ୍ତା କରୁଛୁ। ଝିଅଟା ହେଇଛି ଏଠି, କଣ ଜେଜେ ଖାତିର ନାହିଁ, କହୁଛି ଜେଜେ ବାସନ ମାଜିବ।
ଗୋଟାଏ ଗୋଟେ ନାତୁଣୀ ଏତିକି ମୋ ସୁନା ଜେଜେଟା।
ହଁ, ଏତେ ଯେତେବେଳେ ଗେଲେଇ କହିଲି କରିଦେବି ଆଉ।
ହଁ, ମୋ ବାପା ଯେତେବେଳେ ଥିଲା ସେତେବେଳେ କଣ ନଥିଲା କି? ମୋ ବାପା ଟିକେ ଶାନ୍ତିରେ ବଇଥାନ୍ତା।
ହଁ, ସିଏ ଯାଇଛି ପୁରା ଘରେ ଯାଉ, ତୁ ଆମ ନାତୁଣୀ ଆମ ଘରେ ରହ।
ଏଇନା କହୁଥିଲା ମୁଁ ଗୋଟିଏରେ କୋଟିଏ ତ ବାପା।
ହଁ, କେତେବେଳେ କଣ କହିଯାଇଥିଲା, ତା ଆଗରେ ଗୋଟେ ପଛରେ ଗୋଟେ, ସେଥିରେ କଣ?
ହଉ, ତମେ ବଇଥାଅ, ମୁଁ ଯାଉଛି ଭିତରେ ଟିକେ ଆଉ ଗୋଟେ ରିଲ୍ସ ପୋଷ୍ଟ କରିଦେଇ ଆସେ।
ଏ ସେଇ ତ ମଝିରେ ମଝିରେ ମୋବାଇଲ ଟେଙ୍ଗେରିକି କରୁଛୁ, କଣ ସେଇଟା କର?
ଏମିତି ଥୋଇଦେବି। ଏବେ ଗୋଟେ ଟ୍ରେଣ୍ଡିଂ ଗୀତ ଚାଲିଛି, କଣ କହିଲ?
ଗୀତ ସେ ଯୋଉ ଭଜନ, ଆଏ ଦୟା ଆଉ।
ସେଇଟା ନାଇଁ, ଏଇନା କଣ ଚାଲିଛି କହିଲ? ପାଟେଣି କଷି, ବୁଝିପାରିଲ?
ପାଟେଣି କଷି? ଆଲୋ ଆଲୋ, ସେଇଟା କଣ?
ତମେ ସେ ବୁଢା ୟାଙ୍ଗ ଓଲ୍ଡ ହେଇଗଲାଣି ନା, ତମକୁ କିଛି ବୁଝା। ତମେ ବସ, ମୁଁ ମୋର ଯାଉଛି।
ଏ ଆଉ ଆଏ ଦୟା ବିଷ ବିହାରୀ ବାହାରୁନି। ଆଲୋ, ପାଟେଣି କଷି କଣ? କାକୁଡି କଷି, ଆମ୍ବ କଷି ଶୁଣିଛି, ପାଟେଣି କଷି କଣ? ପାଟେଣି କଷି ନା ପାଟେଣି ଖାସି କଣ?
କ'ଣ ଲାଗେ?
ମିଳିଲାନି ରେ।
ମିଳିଲାନି?
ନା ବା, ଚାଲ ଆଗରେ କୋଉଠି ଦେଖିବା ଆଉ। ଚାଲ। ଆଯିବା।
ନା ନା, ମୁଁ ଯିବି।
ଆରେ ଆସେ, ବୁଢା ଯଦି କାହିଁକି ମିଳିବନି?
ଏ, ଏଠି ମିଳିବନି ରେ।
ତୁ ଚାଲ।
ନା, ମୁଁ ଏତେ ଆଉ ହଜାର ଆଡ଼େ ଯାଇପାରିବିନି।
ଆରେ ତୁ ତ ମୋର ଆଣ।
ନା ନା, ତୁ ଗଲୁ।
ଆରେ ଏଇଠି ଯଦି ମିଳିଗଲା।
ମୁଁ ଯିବିନି ଆଉ।
ହଉ, ତୁ ଥା, ନହେଲେ ମୁଁ ବୁଢାକୁ ପଚାରିବି।
ଆଲୋ, ଇଏ କୁଆଡ଼େ ଆଇଲେ? ମୋ ଘର ଆଗରେ ଦିଟା ଲୋକ କଣ କଜିଆ କରୁଛନ୍ତି।
ମଉସା, ନମସ୍କାର।
ହଁ, ନମସ୍କାର, ନମସ୍କାର। କୁଆଡ଼େ ଆଇଲ?
ଆଉ ମଉସା, ଆଉ ମଉସା, ଘର ଖାଲି ଅଛି?
ଘର?
ହଁ।
ଘର କଣ କରିବ? ଖାଲି ଅଛି।
ଆଉ ଘର ଖାଲି ଅଛି, ଆମେ 3 ଦିନ ପାଇଁ ଦି ସାଙ୍ଗ ଟିକେ ରହିଥାନ୍ତୁ।
ହଁ, ରହିବ, ଅସୁବିଧା କଣ?
ଆଚ୍ଛା, ମଉସା, ଭଡ଼ାଟା କେତେ ପଡ଼ିବ?
ଭଡ଼ା ତମେ କେତେ ଜଣ ରହିବ?
ଆମେ 2 ଜଣ ରହିବୁ 3 ଦିନ ପାଇଁ।
ବାହା ହେଇଛ?
ନା, ଭାଇ।
ବାହା ହେଇନ?
ନାଇଁ ନା, ଭାଇ।
ନାଇଁ, ତମ ଲଫଡ଼ା ନାଇଁ ତ?
ନାଇଁ, ମୁଁ ଆମର କୋଉଠି ଲଫଡ଼ା ନାହିଁ।
ମଦ ପାଣି?
ନାଇଁ, ରାମ ରାମ, ଆମେ ରାମ ଭକ୍ତ, ସେସବୁ ଆମର କିଛି ନାହିଁ।
ଏ ତମର ନାହିଁ, ସେ ଟୋକାର?
ନାଇଁ, କାହାର ବି ନାହିଁ। ଆମ ଦି ଜଣଙ୍କର ମଦ, ପାଣି, ଝିଅ, ନିଶା ଏସବୁ କିଛି ନାହିଁ। ଆମେ ବ୍ରହ୍ମଚାରୀ ଲୋକ, ଆମେ ହନୁମାନ ଭକ୍ତ।
ଆଉ 5000 ପଡ଼ିବ।
5000 ଟଙ୍କା।
5000 ଟଙ୍କା ଦେଲେ ଦିଅ, ନହେଲେ ନାଇଁ ଚାଲ।
ଏଇ ଏଠିକି। ଆବେ, ସେ ବୁଢ଼ା କଣ କହୁଛି? 5000 ଟଙ୍କା।
5000।
ଆବେ, ଭୁବନେଶ୍ୱରରେ 5000, ଏଠି ବି 5000।
ଏ ତୁ ଚାଲ, ପଳେଇବା, ରହିବା।
ନ ରହି ଯିବା କୁଆଡ଼େ? ଯଦି ଏଇନା ପଳେଇବା, ଆଉ କୋଉଠି ଘର ଯଦି ନ ମିଳିବ କଣ କରିବା? କଣ କହୁଛୁ, 5000 କି ଦେଇଦେବେ?
ନା, ବହୁତ ହେଇଯାଉଛି।
ଆରେ, ପିଲା ଦିଟାକୁ ଟାଣ କରି କହିଦେଲି କଥାଟା, 5000 ଟଙ୍କା ଦେବେନି ଯଦି ପଳେଇବେ, କଥା ଅଲଗା ପରେ ହେଇଯିବ। 5000 ଜାଗାରେ 3000 ପଛେ ଦିଅନ୍ତୁ, ରହିଯାଆନ୍ତୁ। ମଳୁ ଖୋଜୁଥିଲା ଯାହା, ବୈଦ ବତିଲା ସେ। ପଇସା ତ ଯାହା ହେଲେ ମିଳିବ ଆଉ। ଆରେ, ସେଠି କଣ କରୁଛ? ଇଆଡ଼େ ଆସ।
ମଉସା, ମଉସା, ଆମେ କଣ କଥା ହଉଥିଲୁ କି 5000ଟା ବେଶୀ ହେଇଯାଉଛି, ଟଙ୍କା 2000 ଛିଣ୍ଡେଇଲେ ହୁଅନ୍ତାନି?
2000 ଘର କଥା ଆଉ କୋଉଠୁ ଆଇଲ ତମେ ଦିଟା?
ଭୁବନେଶ୍ୱର।
ରାଜଧାନୀ ଭୁବନେଶ୍ୱର।
ହଁ, ରାଜଧାନୀ। ହଁ, ରାଜଧାନୀ।
ସେଇଠି ପଳା, ଚପଲ ଦିଟା ଥୋଇକି ସେଠିକୁ ଯା।
ମଉସା, ଦେଖନ୍ତୁ ଆମର, ଦେଖନ୍ତୁ ମଉସା, ଆମର କାମରେ ଏଠିକି ଆଇଛୁ, ସେ କାମଟା ଖାଲି ଛିଣ୍ଡିଦେଲେ ଆମେ ଏଠି ପଳେଇବୁ।
ଯୋଉ ବାଟେ ବାଟେ ଆଇଲ ସିଆଡ଼େ ଯା।
ଆମେ କଣ ଏଠି କାହାର ବାହାଘର କରିବାକୁ ଆଇଛୁ ନା କାହାର ବାହାଘର?
ର ରହ ରହ, ମୋର କଣ ଗୋଟେ ଡିସକାଉଣ୍ଟ କର।
ନାଇଁ, ଡିସକାଉଣ୍ଟ ଏଠି କଣ ଶାଢ଼ୀ ଦୋକାନ ହେଇରେ? ମୁଁ କଣ ବ୍ଲାଉଜ ଦୋକାନ? ଡିସକାଉଣ୍ଟ କଣ କରିବି?
ଘର ଭଡ଼ା ଟିକେ ଦବ, ଏତେ ଟଙ୍କା କହୁଛୁ।
ନାଇଁ ନାଇଁ, ଭଡ଼ା 5000 କହିଲି।
ମଉସା, ଇଏ ଘର
ହଁ, କାଟି କୁଟି 1000 1500 ଖଣ୍ଡେ କାଟିବି।
ନାଇଁ।
ତା ବୋଲି 2000 କହୁଛ? ମୁଁ 2000 ତମକୁ ଦି ଜଣଙ୍କୁ ରଖିବି।
ଆଚ୍ଛା, ଠିକ ଅଛି, ଠିକ ଅଛି ମଉସା, ତମ କଥା ରହିଲା, ଆମ କଥା ରହିଲା, ଟଙ୍କା 1000 ଫାଇନାଲ, ଟଙ୍କା 1000 ଫାଇନାଲ।
ମୁଁ ତ ଇଏ ଚପଲ କହୁଥିଲି, ପ୍ୟାଣ୍ଟ ସାର୍ଟ ଖୋଲି ତମ ରଖିଦେବି।
ଆବେ ବୁଢା, ଆମକୁ ନଙ୍ଗଳା କରି ଛାଡ଼ିବ?
ପ୍ୟାଣ୍ଟ ସାର୍ଟ ତମେ ଖୋଲି ରଖିଦେବି, ଯିବ ନା ଦେଖିବ ଏଠି?
ଚାଲ ବେ, ତୁ ପଳେଇବା
ଏ ଚାଲ, ପଳେଇବା, ଚାଲ।
ଜେଜେ, କଫି ନିଅ।
ମା, କଣ କହିଲୁ? ମୋ ଟାୱାର ପାଇଲେନି, ଆଉ ଥରେ କହିଲୁ।
କଫି, କଫି।
ତୁ ନାତୁଣୀ କଫି କରିଦେଲୁ? ଏ ଭଗବାନ, ମୋର କେତେ ଟଙ୍କା ଲସ୍ କଲା। ତତେ କହିଥିଲି କାଲି ସକାଳେ ତୁ ନାଲି ଚା ମୋ ପାଇଁ ଯେତେବେଳେ କରିବୁ ନାଲି ଚା କରିବୁ। ମୋ କେତେ ଟଙ୍କା ତୁ ଲସ୍ କଲୁ। ଏ ଭାବୁଛି ଲୋନ ଫୋନ କରିବି ଆଥରକୁ। ଆଉ ତୁ କଫି ଫଫି ବନେଇଲୁ, ତା ଦେହରେ ଚିନି, ଅମୁଲ, ସେ କେତେ କଣ ପକେଇଥିବୁ ତା ଦେହରେ।
ମାନେ କଫି ପାଇଁ ତମେ ଲୋନ କରିବ? ତମ ମୁହଁକୁ ନାଜ ନାହିଁ।
ତୁ କଫି କରିଦେଲୁ ନା, ତୁ ମତେ ବର୍ବାଦ କରିଦେବୁ ରେ, ତୁ ନାତୁଣୀ ବର୍ବାଦ କରିଦେବୁ। ହଁ, ଆଣିଛି ତ ଦେ ପିଇ।
ହଁ, ନିଅ।
ଆରେ, ସେଠି କଣ ଠିଆ ହେଇଛୁ?
ନାଇଁ, ମୁଁ କଣ କହୁଥିଲି କି ମଉସା, 5000ରୁ ଟିକେ କମେଇଲେ ହୁଅନ୍ତାନି?
5000 ଫେଣ କହିଲ କଣ? ଧଇଲୁ ଧଇଲୁ ନାତୁଣୀ, ଚା ଧଇଲୁ, ତା କଥାଟା ବୁଝ। ଆଲୋ ଏ ଚପଲ କହିଥିଲି ମନେ ଅଛି? ପୁଣି ଆଜ୍ଞା ପ୍ୟାଣ୍ଟ ସାର୍ଟ କହିଲି, ଖୋଲିକି ଥୋଇବ ଯିବ। 5000 କଣ ଆଜ୍ଞା, 10,000 ତମକୁ କହିଲି।
ଆଚ୍ଛା ମଉସା, ଆଚ୍ଛା ମଉସା, ତମ ଘରେ ରହିବୁ, ତମ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବୁ, ତମ ଘରେ ଖାଇବୁ, ଏ ସବୁ ମିଶେଇକି 5000 ନା ଖାଲି ରହିବାଟା 5000 ମତେ କୁହ?
ଖାଲି ରହିବାଟା 5000।
ରହିବାଟା 5000।
ଏଇଟା ଚୋର ଭଳିଆ ମତେ ଅନେଇଛୁ ହେଇରେ।
ଏ ନାଇଁ ନାଇଁ ମଉସା, ଆମେ ରାଜି। ଏ ରାଜା, କଣ କହୁଛୁ? ରାଜି ହେଇଯିବା।
ହଁ, ରାଜି, ମୁଁ ରାଜି।
ତାହେଲେ ଠିକ ଅଛି। ଏ ମଉସା, ଆମେ 5000 ଦବୁ, କିନ୍ତୁ ଘର ଛାଡ଼ି ଯୋଉଦିନ ଯିବୁ 3 ଦିନ ପରେ, ସେଇଦିନ ଏକାଥରେ ତମର ସବୁ ପଇସା ଆମେ ହିସାବ କରି ତମକୁ ଦେଇଦେବୁ।
ନାଇଁ ନାଇଁ, ଆଗ 3000 ଦିଅ, ଆଗ 3000 ଦିଅ, ତାପରେ ରହିବ।
ଠିକ ଅଛି, ଏଇନା ତ ଦିନ ଅଛି, ରାତିକି ଦେଇଦେବୁନି?
ନାଇଁ ନାଇଁ, ରାତିକି ଯାଅ, ଆସିବ ରାତିକି ଯାଅ। ତାକୁ ଚପଲ ଥୋଇ ଦେଇ ଗଲ, ରାତିକି ଆସିବ। ଚପଲ ଥୋଇ ଦେଇ ଯାଅ।
ଏ ଦେଇଦେ, ଦେଇଦେ।
ମଉସା, କଣ
ଆରେ ତୁ ଦେଇଦେ।
ଏ ଚାଟା ଦେଖିଲୁ ଗରମ ଅଛି ନା ଥଣ୍ଡା ହେଲା?
ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ।
କୋଉଠୁ ଆଣିବି? ବାଟ ତ ସବୁ ସରିଗଲା।
ରଖ।
ମଉସା, ରାତିକି ଦେଇଦେଲେ ହବନି?
ନାଇଁ ନାଇଁ, ଚପଲଟା ଥୋଇ ଦେଇ ତମେ ଯାଅ ବୁଲିକି ଆଇବ, ରାତିକି ଆସିବ, ମୁଁ ଅଛି।
କଣ କରିବା ବେ? ଟିକେ ଆସ, ଟିକେ ଟିକେ
ମୋ ଘରେ ମତେ କରେଇବ, ଚିହ୍ନିଛ ମତେ?
ଆସ ଆସ, ଟିକେ ଟିକେ।
ଟିକେ ଟିକେ ଟିକେ।
ହଁ, କୁହ କୁହ। ରାତିକି ମୁଁ ନେବି।
ଶୁଣୁନ, 3000 ସାଙ୍ଗରେ ଏକାଥରେ ଅଲଗା କିଛି ଆଡଭାନ୍ସ ବି ଦେଇଦେବି, ତମେ ନେଇକି ଯାହା ଖର୍ଚ୍ଚ କରୁଛ।
ତାହେଲେ ଚଳିବ। ନାଇଁ ନାଇଁ, ତମେ ଚଳିବ।
ଚଳିବ ତ? ଚଳିବ ତ ଆଉ।
ତମେ ଦି ଜଣ, ଆଉ ଦି ଜଣ ଡାକୁନ, ସିଏ ରହିବେ।
ନାଇଁ ନାଇଁ,
ନା ନା, ଆମେ ଖାଲି ଦି ଜଣ, ଆମେ ଦି ଜଣ।
ମୋର ଅସୁବିଧା କିଛି ଫାଇନାଲ?
ହଁ, ଫାଇନାଲ।
ହଁ, ତାହେଲେ ନାତୁଣୀ ଏ ଦି ଜଣ ତ ରହିବେ, ଘର ଭଡ଼ା ନେଇ ଆଉ।
ଏମିତିଆ ଘର
କୋଉଠି ଆମ ରୁମ୍?
ଆମ ରୁମ୍ କାଇଁ?
ଆଉ ମୁଁ ଦେଖେଇବି ତମକୁ।
ମାନେ ତମେ ବୁଢା ଲୋକ, ସିଢି ଚଢି ପାରିବନି, ତମ ନାତୁଣୀ।
ବ୍ୟସ୍ତ ହୁଅନି। ନାଇଁ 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 ନାଇଁ, ସିଆଡ଼କୁ ଯା।
ଏ ଦୂର।
ସିଆଡ଼କୁ ଯା, ମୁଁ ଅଛି, ମୁଁ ଦେଖେଇବି, ମୁଁ ଚଢିବି, ସେଥିରେ କିଛି ଅସୁବିଧା ନାହିଁ, ମୁଁ ଦେଖେଇବି।
ନାଇଁ ନାଇଁ,
ସିଆଡ଼କୁ ନାଇଁ।
ନାଇଁ।
ମୁଁ ଦେଖେଇବି, ମୁଁ ଅଛି।
ଆରେ, ଆପଣ ମାନଙ୍କୁ ତ ଜେଜେ କହୁଛନ୍ତି ଘର ଦେଖିଦେବେ ବୋଲି। ଆପଣ ମାନେ ଭିତରକୁ ଯାଆନ୍ତୁ, ଜେଜେ ଚା ପିଇକି ଯାଉଛନ୍ତି।
ତମେ ଦେଖିଲେ ଭଲ ହବ।
ନାଇଁ ନାଇଁ ନାଇଁ, ମୁଁ ଅଛି ବା।
ନାଇଁ ନାଇଁ ନାଇଁ, ତମ ନା।
ଯାହା ହଉ, ବୁଢ଼ାଟା ରାଜି ହେଇଗଲା। ଆଜି ଶାନ୍ତିରେ ମଣିଷ ମଦ ପିଇ ଶୋଇବ। ସେ ଅମରଟାକୁ ଦେଇଛି ପଇସା, ଯାଇଛି କୁଆଡ଼େ ଗୋଟେ ଆଣିବ, କଣ ଏପର୍ଯ୍ୟନ୍ତ ଆସିନାହିଁ, ମୁଁ କିଛି ବୁଝିପାରୁନି। ମୁଁ ବିସ୍କୁଟ ଦି ଡବା ଖାଇଲି, ପାଣି ବୋତଲ ବିସ୍ଲାରି ଗୋଟା, ହେଇ ବୋତଲ କରିଥିଲି ଗୋଟା ପିଇ, ଆଉ ଗୋଟା ବୋତଲ ଅଧା ପିଇ ସାରିଲି, ଗଲା ଗିଲାସ ଅନେଇଛି ମଦକୁ, ମଦ ନାହିଁ ଏଠି। କଣ କରିବ ମଣିଷ? ହଉ, ଆସୁ ନେଇକି ଦେଖିବା। ଏଇ ତ, ଆରେ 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 ଆରେ, ଏତେ ଲେଟ୍ କଣ ହବ?
ଆରେ କହନା କହନା, ଇଏ ଶଳା ରାଇସୁମୁଡା ଗାଁରେ ଶଳା ମଦ ମିଳିବା ଭାରି କଷ୍ଟ। ଓହୋ।
ମଦ ମିଳୁନି?
ଆରେ କଣ କହିବା ଭାଇ, କି ଗାଁ ଇଏ ରାଇସୁମୁଡା ଗାଁ ନା କଣ, ମୁଁ କିଛି ବୁଝିପାରୁନି। ମଦ ପାଇଁ ମୁଁ 4 କିଲୋମିଟର ଖଣ୍ଡେ ଦୌଡ଼ିଲିଣି, କୋଉଠି ହେଲା ମଦ ମିଳିଲା।
ତତେ ବା ଗାଡ଼ି ଦେଇଥିଲି ଯିବାକୁ।
ଆରେ ଗାଡି ଦେଇଥିଲେ କଣ ହେଲା, ଚାରିଆଡେ ବୁଲି ବୁଲି ଆଇଲିଣି, ମନୋହରପୁର, ବୋଦାମୁଣ୍ଡେଇ, ସାଲେପୁର, ମୋ ଧର୍ମାଧପୁର, କୁଆଡେ କୁଆଡେ ନ ଆଇଲିଣି ତା ଠିକ ନାହିଁ। ଆଉ ଗୋଟେ ଲୋକ ଚୋରାରେ ବିକୁଥିଲା ବୋଲି ନେଇକି ଆଇଲି। ଶୁଣ, ବୁଢାକୁ ତ ଆମେ କହିଛେ ଆମେ ବ୍ରହ୍ମଚାରୀ, ମଦ ଫଦ ଝିଅ ଫିଅ ଜମା ନାହିଁ। ମଦଟା ଆଣିଛି, ଶୀଘ୍ର ପିଇଦବା, ନହେଲେ ବୁଢା ଯଦି ଜାଣିବ ପୁରା ନା ବାହାରେ ବାର ବଜେଇ ଦବ। ଶୀଘ୍ର ଢାଳୁ।
ମୁଁ ଅଛି, ଟେନସନ କାଇଁ ନଉଛୁ?
ଆରେ
ବୁଢାର ଟେର ପାଇ, ଟେର ପାଇ।
ହଁ, ତୁ ସବୁ ତାଡ଼ି ପକେଇବୁ, ଶୀଘ୍ର ଢାଳ।
କବାଟଟା ଦେଇଦବା, ବସିବା, ଶାନ୍ତିରେ ପିଇବା।
ଆଚ୍ଛା, ଠିକ ଅଛି।
ବୁଝିଲୁ?
ତୁ
କିନ୍ତୁ କଣ କରିବି, ଚାଖଣା କିଛି ନାହିଁ। ବିସ୍କୁଟ ଦି ଡବା ଦେଇଥିଲୁ, ତାକୁ ଖାଇଦେଲୁ।
ହେ ଭଗବାନ।
ତୁ ଆଇଲୁନି ଆଉ।
ଆରେ ତୁ ବିସ୍କୁଟ ସବୁ ଖାଇଦେଲୁ, ଏଇନା ଚାଖେଣା କଣ ଖାଇବା ଆମେ?
ଲୁଣ ଟିକେ ନେଇ ଆସିବୁ।
ଲୁଣ? ଶଳା ବୁଢାକୁ ଏଇନା ଲୁଣ ମାଗିଲେ ବୁଢା କହିବ ଲୁଣ ତମେ କଣ କରିବ?
ତା ନାତୁଣୀ କଣ ଦବ? ତା ନାତୁଣୀ କଣ ଦବ?
ତା ନାତୁଣୀ ଶଳା ରିଲ୍ସ କରି କୋଉଠି ଶୋଇଥିବ, ନାତୁଣୀ କଣଟା କହିବି? ଚାଲେ ବିସ୍କୁଟରେ ଚଲେଇଦେବା, ଆଉ କଣ କରିବା?
ସେଇ ଭଙ୍ଗା ବିସ୍କୁଟରେ ଚଲେଇ।
ହଁ, ତାହେଲେ ଠିକ ଅଛି। ତୁ ଶୁଣ, ତୁ ପ୍ୟାକଟା ବନା, ମୁଁ ଖାଲି କବାଟଟା ଦେଇଦିଏ। ତୁ ପ୍ୟାକଟା ବନା। ପ୍ରଥମେ ଟିକେ ଭୂମି ପ୍ରଣାମ ଓମ୍ ସ୍ୱାହା ସ୍ୱାହା ସ୍ୱାହା।
ହଁ, ତୁ କରିଦେଲୁ, ହେଇଗଲା ଏକା।
Cheers!